କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ post COVID-19 management protocol ଜାରି କରାଯାଇଛି। କରୋନାରୁ ଆରୋଗ୍ୟ ଲାଭ ପରେ କେମିତି ନିଜର ଯତ୍ନ ନେବେ ଆକ୍ରାନ୍ତ, ସେ ନେଇ ବିସ୍ତୃତ ଭାବେ ସୂଚନା ଦିଆଯାଇଛି। ସାମଗ୍ରିକ ଭାବେ ଆକ୍ରାନ୍ତ ବ୍ୟକ୍ତି ନିଜର ଯତ୍ନ ନେବା ସହିତ ସାମାଜିକ ଦାୟିତ୍ୱ ନିର୍ବାହ କରିବେ ବୋଲି ସେ ଗାଇଡଲାଇନରେ କୁହାଯାଇଛି। ବ୍ୟକ୍ତିଗତ ସ୍ତରରେ ସମ୍ପୃକ୍ତ ବ୍ୟକ୍ତି ମାସ୍କ ପିନ୍ଧିବା ସହିତ ହାତ ଧୋଇବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ। ସେହିପରି ପର୍ଯ୍ୟାପ୍ତ ପରିମାଣର ପାଣି ପିଇବାକୁ କୁହାଯାଇଛି। ନିଜର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଆୟୁଷ ଔଷଧ ସେବନ କରିବେ। ଏଥିସହିତ ଯଦି ଆକ୍ରାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଛନ୍ତି, ତେବେ ସେ ନିଜର କାମ ମଧ୍ୟ କରିପାରିବେ। ଯୋଗ ଏବଂ ପ୍ରାଣାୟାମ ମଧ୍ୟ କରିବା ପାଇଁ ଗାଇଡଲାଇନରେ କୁହାଯାଇଛି। ସେହିପରି ସାମାଜିକ ସ୍ତରରେ ଅନ୍ୟମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ନିଜର ପଜିଟିଭ୍ ଏକ୍ସପିରିଏନ୍ସ ସେୟାର କରିବାକୁ କୁହାଯାଇଛି। ମେଡିକାଲରୁ ଡିସଚାର୍ଜ ହେବା ପରେ ଫୋନ୍ ମାଧ୍ୟମରେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଯୋଗାଯୋଗରେ ରହି ନିଜର ଯତ୍ନ ନେବାକୁ କୁହାଯାଇଛି।